ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆମେ କାନନ ରେଖା ବା ହସ୍ତରେ ଥିବା ବନ୍ୟ ରେଖା ବିଷୟରେ ଆମେ ଆଲୋଚନା କରିବା। ହସ୍ତରେ ବେଳେବେଳେ କ'ଣ ହୁଏ ନା ଏମିତି କିଛି ରେଖା ଦୃଷ୍ଟିଗୋଚର ହୁଏ ଏ ଶୁକ୍ର ସ୍ଥାନରେ, ୟାକୁ କୁହାଯାଏ କାନନ ରେଖା। ଧୀରେ ଧୀରେ ଛୋଟ ହେଇଯାଇଥିବ, ତାକୁ କାନନ ରେଖା କୁହାଯାଏ। ଏ କାନନ ରେଖା ଯଦି ଦୃଷ୍ଟିଗୋଚର ହେଉଛି, ତେବେ ସେ ବ୍ୟକ୍ତି ଉତ୍ତମ ସ୍ୱଭାବ ସମ୍ପନ୍ନ ହେବା ସହିତ ସମସ୍ତ ପ୍ରକାର କାର୍ଯ୍ୟରେ ସୁଦକ୍ଷ ହେଇଥାନ୍ତି। ତ ଶାସ୍ତ୍ରକାରମାନେ କ'ଣ କୁହନ୍ତି ନା ଗ୍ରାମରେଖା ସନାଥ ବୈ ପୁରୁଷ ବହୁ ଦ୍ରବ୍ୟବାନ, ଅର୍ଥାତ୍ ଗ୍ରାମରେଖା ଯଦି ହାତରେ ଏମିତି ଦୃଷ୍ଟିଗୋଚର ହେଉଛି, ତାହେଲେ ସେ ବ୍ୟକ୍ତି କ'ଣ କରିବ ନା ଅତ୍ୟନ୍ତ ଧନବାନ ହେଇଥାଏ। ଧନବାନ ହେବା ସହିତ ଆଉ କ'ଣ ହେବ ନା କାନନା ଅଙ୍କ ଯୁତ ମର୍ତ୍ତ୍ୟଃ ଲଭତେ ପ୍ରକୃତିಂ ଶୁଭାମ୍, ଏବଂ ସବୁ ପ୍ରକାର ଶୁଭ ଫଳ ସେ ପ୍ରାପ୍ତ କରିଥାଏ। ପୁଂସାଂ ପାଣୌ ତୁଳା ସ୍ୟାଚେତ୍ ବଣିଦଂ ବୃତ୍ତିଧାରକ। ଆଉ ଗୋଟେ କଥା ଆପଣ ଏଇ ଜାଗାରେ ଲକ୍ଷ୍ୟ କରିପାରିବେ, ବଣିଜ ବୃତ୍ତିଧାରକ। ବେଳେବେଳେ ଏଇ ଜାଗାରେ କ'ଣ ହେଇଥିବ ନା ଏମିତି କିଛି ରେଖା ଦୃଷ୍ଟିଗୋଚର ହୁଏ, ଏମିତି ବଣିଜ ଆକୃତିର ଚିହ୍ନ ଥାଏ, ହାଲକା ହାଲକା ଏଇଟା ଯେମିତି ତରାଜୁ ପରି ଚିହ୍ନ ଯଦି ରହିଲା ଏ ଜାଗାରେ, ତେବେ ସେ ବ୍ୟକ୍ତି କ'ଣ ହୋଇଥାଏ ନା ବାଣିଜ୍ୟ ବୃତ୍ତିଧାରକ, ବିଭିନ୍ନ ପ୍ରକାର ବାଣିଜ୍ୟକର କାର୍ଯ୍ୟ ବା ଆଜିକା ସମୟରେ ଆପଣ କହିପାରିବେ ସେ ବ୍ୟାଙ୍କ ଇତ୍ୟାଦିରେ କର୍ମ ସଂସ୍ଥାନ ବା ଚାକିରି କରିପାରନ୍ତି। ଆଉ କ'ଣ ହେବ ନା କୃଷି କର୍ମସୁ ନିପୁଣ, ଏବଂ କୃଷି କାର୍ଯ୍ୟରେ ନିପୁଣ ହେଲେ ମଧ୍ୟ ଏହି ପ୍ରକାର ରେଖା ଦୃଷ୍ଟିଗୋଚର ହୁଏ। ଏହାକୁ କୁହାଯାଏ କାନନ ରେଖା ବା ବଣିଜ ରେଖା। ବଣିଜ ରେଖା ଏବଂ କାନନ ରେଖା ଯଦି ଏ ସ୍ଥାନରେ ରହିଲା, ବ୍ୟକ୍ତି ଯାହା ପୂର୍ବରୁ କୁହାହେଲା ସେ ଫଳ ଗୁଡ଼ା, ସମ୍ପୂର୍ଣ୍ଣ ଫଳ ଗୁଡ଼ା ସେ ପ୍ରାପ୍ତ କରନ୍ତି।